ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର, ପୁଣି ସୀମାରେ 20 ଜଣ ଯବାନଙ୍କର ଶହୀଦ। ସୀମାରେ ପଶି 20 ଜଣ ଭାରତୀୟଙ୍କ ସେନାଙ୍କୁ ମାରି ଚୀନର ମୁହଁ ଫୁଟାଣି ଏବଂ କହୁଛି ଆମର କିଛି ବି ଦୋଷ ନାହିଁ, ଭାରତ ନିଜେ ହିଁ ସବୁକିଛି କରିଛି। ତେବେ ଆସନ୍ତୁ ଦେଖିବା ଭାରତ ଏବଂ ଚୀନ ମଧ୍ୟରେ କ'ଣ ସବୁ ସୀମାରେ ଯୁଦ୍ଧ ହୋଇଛି ଏବଂ କେଉଁମାନଙ୍କର କ'ଣ କ୍ଷତି ଘଟିଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆ ବିଷୟରେ ଟିକନିକ ଖବର ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଖବର ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ଲଦାଖର ଗାଲଭାନ ଭ୍ୟାଲିରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତୀୟ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା ଏବଂ ଏହି ସଂଘର୍ଷରେ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଜିଲିଆନ କହିଛନ୍ତି ଯେ ଗାଲଭାନ ଘାଟି ଅଞ୍ଚଳରେ ସାର୍ବଭୌମତ୍ୱ ସର୍ବଦା ଚୀନର ଅଟେ ଏବଂ ଚାଇନା ଆଗକୁ କୌଣସି ପ୍ରକାରର ସଂଘର୍ଷ ଚାହୁଁନାହିଁ। ଏଥିପାଇଁ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିଜିଆନ କହିଛନ୍ତି ଯେ ଗାଲୱାନ ଉପତ୍ୟକା ଅଞ୍ଚଳରେ ସାର୍ବଭୌମତ୍ୱ ସର୍ବଦା ଚୀନ ସହିତ ହିଁ ଜଡ଼ିତ ରହିଛି, ତେଣୁ ଏହା ଆମ ଅଞ୍ଚଳ, ଆମେ ଏହାର ଅଧିକାର କରିବୁ ଏବଂ ସୀମା ସହିତ ଜଡ଼ିତ ପ୍ରସଙ୍ଗ ତଥା ଆମର କମାଣ୍ଡର ସ୍ତରର କଥାବାର୍ତ୍ତାର ସହମତି ପରେ ମଧ୍ୟ ଭାରତୀୟ ସେନା ସୀମା ଅତିକ୍ରମ କଲା ଏବଂ ଭାରତୀୟ ସେନା ଆମର ସୀମା ପଟଲକୁ ଉଲ୍ଲଂଘନ କରିଛି, ଯାହାଫଳରେ କି ସଂଘର୍ଷ ହୋଇଛି। ଏମିତି ଚୀନ ମୁହଁ ଫୁଟାଣି ମାରୁଛି, ଯାହାକି ଏହି ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଯାଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।